Pre historic name of the Odisha ହେଉଛି ଉଡ୍ର। Konark temple built Narasingha Deva. Konark ଟେମ୍ପଲକୁ ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। Buddhist literacy source of Odisha. ଓଡ଼ିଶାର ବୁଦ୍ଧିଷ୍ଟ ଲିଟରେସି ସୋର୍ସ ହେଉଛି ଗୁରୁଧର୍ମ ଜାତକରୁ ଆସିଅଛି। Greek historian Pliny mention Odisha name the Kalinga. Greek historian ପ୍ଲିନିରେ ଓଡ଼ିଶାର ନାମ କଳିଙ୍ଗ ବୋଲି ମେନସନ୍ ଅଛି। About Kalinga, Odra, river Baitarani, Biraja, Mahabharata. Kalinga ମାନେ ଓଡ଼ିଶାର ରିଭର ବୈତରଣୀ ଆଉ ବିରଜା ନଦୀ ବିଷୟରେ କେଉଁଥିରେ ଉଲ୍ଲେଖିତ ଅଛି? ମହାଭାରତ ପୁରାଣରେ। Kalinganagar situated on Gomati river. Kalinganagar କେଉଁଠି ଅବସ୍ଥାପିତ? ଗୋମତୀ ଥିଲା ଗୋମତୀ ରିଭର। ଆଉ ଏଇଟା କେଉଁଠି ମେନସନ୍ ଅଛି? ରାମାୟଣରେ। Diamond triangle of Odisha, Udayagiri, Ratnagiri and Lalitgiri. ଓଡ଼ିଶାର ଡାଇମଣ୍ଡ ଟ୍ରାଇଙ୍ଗଲ କାହାକୁ କୁହାଯାଏ? ଉଦୟଗିରି, ରତ୍ନଗିରି, ଲଳିତଗିରି। Administration of Ashoka. Ashok ସାମ୍ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆମେ କେଉଁଠି ପ୍ରମାଣ ପାଇପାରିବା? ଧଉଳି, ସାଞ୍ଚି ସ୍ତୂପ, ଜଉଗଡ଼। Trade and commerce Odisha. ଓଡ଼ିଶାର ଟ୍ରେଡ୍ କମର୍ସ ବିଷୟରେ ଆମେ କେଉଁଠୁ ଜାଣିପାରିବା? ଗୁପ୍ତ କଏନ୍ରୁ। ନିଓଲିଥିକ୍ ଏରା କେଉଁଠି ଦେଖିବାକୁ ପାଇବା? ବାରିପଦା। Maurya dynasty before Kalinga ruler. Maurya dynasty ପୂର୍ବରୁ କଳିଙ୍ଗ ରୁଲର ଥିଲା ବୋଲି ଏଇଟା କେଉଁଠୁ ଆମେ ପ୍ରମାଣ ପାଇପାରିବା? ନନ୍ଦସ୍। Ashoka became Buddhist. Ashoka become Buddhist 261 BC. Ashok ଚଣ୍ଡାଶୋକରୁ ଧର୍ମାଶୋକରେ କେବେ ପରିଣତ ହୋଇଥିଲେ? 261 ବିସିରେ। ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଦେଖିବାକୁ ପାଇବା? ଛେଦି ଡାଇନାଷ୍ଟି। ଭୌମାକର ଲାଷ୍ଟ ରେକର୍ଡ଼, ଭୌମାକର ଲାଷ୍ଟ ରେକର୍ଡ଼ 213। ମହାଶିବଗୁପ୍ତା ବାଲାର୍ଜୁନ କନସିଡର କେଉଁଠି କନସିଡର ହେଇଥିଲା? He was Pandubanshi. ସେମାନେ କ'ଣ ଥିଲେ? ପାଣ୍ଡୁବଂଶୀ ଥିଲେ। King of South Kosala ruled 57 ବର୍ଷ ଧରି ଶାସନ କରିଥିଲେ। ସେପାରେଟ୍ ପ୍ରୋଭିନ୍ସ ଅଫ୍ ଓଡ଼ିଶା ତାର ଷ୍ଟେଟମେଣ୍ଟ କ'ଣ କ'ଣ? British Parliament Order 1936, Odisha became new province 1 April 1936. British ରାଜତ୍ୱ ପରେ 1936 ମସିହାରେ ଓଡ଼ିଶା ନ୍ୟୁ ପ୍ରୋଭିନ୍ସ ଭାବରେ ପରିଣତ ହୋଇଥିଲା। 1 ଅପ୍ରେଲ 1936ରେ ମାନ୍ୟତା ମିଳିଥିଲା। John Austin Hubbock, first governor of Odisha. ସେତେବେଳେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? John Austin Hubbock. Chief Justice of Bihar Odisha High Court oath of office of new governor. ସେହି 1 ଏପ୍ରିଲ 1936 ମସିହା ସମୟରେ ଓଡ଼ିଶାର ପ୍ରୋଭିନ୍ସ ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ବିହାର ଆଉ ଓଡ଼ିଶା ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ସେମାନେ ନ୍ୟୁ ଗଭର୍ଣ୍ଣର ହିସାବରେ ଓଥ ଶପଥ ପାଠ କରିଥିଲେ। ଶପଥ ପାଠ କାର୍ଯ୍ୟରେ ସେମାନଙ୍କର ମୁଖ୍ୟ ଭୂମିକା ଥିଲା। ଇନାଗୁରାଲ ଫଙ୍କସନ୍, ଏହି ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ଗଠନ ହୋଇଥିଲା, ସେହି ସମୟରେ ଇନାଗୁରେସନ୍ କେଉଁଠି ହେଇଥିଲା? Function held in the Ravenshaw, Cuttack. କଟକର ଯେଉଁ ରେଭେନ୍ସା ୟୁନିଭର୍ସିଟି ଅଛି, ସେଠି ହୋଇଥିଲା। ମହାତ୍ମା ଗାନ୍ଧୀ ଭିଜିଟେଡ଼ ଓଡ଼ିଶାକୁ କେବେ ଆସିଥିଲେ? 1921 ମସିହାରେ ଆସିଥିଲେ, 1925 ମସିହାରେ ଆସିଥିଲେ, 1927 ମସିହାରେ ଆସିଥିଲେ। Kapilendra Deva rebelled against him, Shilabanshi. Utkal Deepika କିଏ ଲେଖିଥିଲେ? ଗୌରୀଶଙ୍କର ରାୟ। ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନ। କାହା ସହିତ କାହାର ସମ୍ପର୍କ ଅଛି? ଦୈନିକ ଆଶା ଶଶିଭୂଷଣ ରଥ ଲେଖିଥିଲେ, ପ୍ରକାଶ କରିଥିଲେ। ମାଧପୁର ମହାବୀରା କେଉଁଠି ଦେଖିବାକୁ ମିଳିବ? ଉଦୟଗିରି। ପ୍ରଜାମଣ୍ଡଳ ମୁଭମେଣ୍ଟ ଅଫ୍ ଓଡ଼ିଶା, ସେ ସମ୍ପର୍କରେ କ'ଣ ଉଲ୍ଲେଖିତ ଅଛି ହିଷ୍ଟ୍ରିରେ? ମୁଭମେଣ୍ଟ, ପ୍ରଜାମଣ୍ଡଳ ଯେଉଁ ମୁଭମେଣ୍ଟ ଓଡ଼ିଶାରେ ହୋଇଥିଲା, movement against obnoxious and treatment to population by chief of Gadajat state. ସେ ସମୟରେ ଗଡ଼ଜାତ ଷ୍ଟେଟ୍ ଥିଲା, ସେଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝାବୁଝି କରିବା ପାଇଁ ପ୍ରଜାମଣ୍ଡଳ ମୁଭମେଣ୍ଟ ସବୁ ଗଠିତ ହୋଇଥିଲା। ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ପବିତ୍ର ମୋହନ ପ୍ରଧାନ, ନବକୃଷ୍ଣ ଚୌଧୁରୀ ଏଇ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ଗଠନ ହୋଇଥିଲା, ତା'ର ଇମ୍ପୋର୍ଟାଣ୍ଟ ଲିଡ଼ର ଥିଲେ। ଏହି ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟଟା started with political agent Ranpur. Ranpur ଅଛି ଆମର, ତା'ର ପଲିଟିକାଲ ଏଜେଣ୍ଟକୁ ନେଇକି ଗଠିତ ହୋଇଥିଲା। ସୁବେଇ କଚେଲି ଜାମୁଡ଼ା ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟ କ'ଣ ପାଇଁ ଫେମସ୍? ଫେମସ୍ ଫର୍ ଜୈନ ରିଲିକ୍ସ, ଜୈନ ଧର୍ମ ଉପରେ ସେଥିରୁ ତଥ୍ୟ ମିଳିଥାଏ। Udayagiri Khandagiri caves testify Jain faith. ଏଇଟା କାହା ସହିତ ସମ୍ପର୍କିତ? ଜୈନ ଧର୍ମ ସହିତ। Rock cut sculpture Maurya period, ଯେଉଁ ପଥର କାଟିକିରି କାରୁକାର୍ଯ୍ୟ କରାଯାଇଥିଲା, ମୌର୍ଯ୍ୟ ପିରିୟଡ଼ରେ କରାଯାଇଥିଲା, ସେଇଟା କେଉଁଠି ଦେଖିବାକୁ ମିଳିବ? ଧଉଳି ଏଲିଫେଣ୍ଟ ଏସବୁରୁ ତା'ର ତାତ୍ପର୍ଯ୍ୟ ମିଳିପାରିବ। King of Ashoka become Buddhist. କେବେ ବୁଦ୍ଧିଷ୍ଟ ହେଇଥିଲେ? 260 ବିସିରେ ହେଇଥିଲେ, 60ରୁ 61। ସେଇ ସମୟ ପିରିୟଡ଼ଟା ତାଙ୍କର ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। 260 ବିସିରେ ଯିବ। ନଗର ଷ୍ଟାଇଲ୍ ଟେମ୍ପଲ୍ ଫାଉଣ୍ଡ କେଉଁଠି? ନଗର କଳାକୃତି ମନ୍ଦିରମାନଙ୍କରେ ଦେଖିବାକୁ ପାଇବା। କେଉଁ ଏରିଆରେ? ଭୁବନେଶ୍ୱରରେ। କେଉଁ କେଉଁ ମନ୍ଦିର ଦେଖିବାକୁ ପାଇବା? ଲିଙ୍ଗରାଜ, ମୁକ୍ତେଶ୍ୱର ଟେମ୍ପଲ୍ ଆଉ ପରଶୁରାମେଶ୍ୱର ଟେମ୍ପଲରେ ଦେଖିବାକୁ ପାଇବା। ସତ୍ୟବାଦୀ ସ୍କୁଲ ଫାଉଣ୍ଡେଡ଼ କିଏ ପ୍ରତିଷ୍ଠା କରିଥିଲେ? ଫାଉଣ୍ଡେଡ଼ ମିନ୍ସ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠୁ ପାଇବା? ଖଣ୍ଡଗିରି। ଖଣ୍ଡଗିରି ଦେଖିବାକୁ ମିଳିବ। ଖଣ୍ଡଗିରି ଡିସ୍କଭର୍ଡ଼ କେଉଁଠି ଥିଲା? 1820ରେ ହେଇଥିଲା। ଇନସ୍କ୍ରିପସନ୍ରେ କ'ଣ ଦେଖିବାକୁ ପାଇବା? Deciphered by James Prinsep, James Prinsep, Jain ଧର୍ମ ଉପରେ ସେଠୁ ପାଇପାରିବା। Odisha conquered by British in 1803। 1803ରେ British ମାନେ ଓଡ଼ିଶାକୁ ଶାସନ କରିଥିଲେ। 1803ରେ ଆସିଥିଲେ, କନକ୍ୱେର୍ଡ଼ ହେଇଥିଲେ, ଅଧୀନକୁ ନେଇଥିଲେ। Odisha ruled by Maratha. ଓଡ଼ିଶା ମଧ୍ୟ ମରହଟ୍ଟା ଦ୍ୱାରା ଶାସିତ ହୋଇଥିଲା। Odisha conquest by Richard Wellesley. Richard ୱାଲେସଲିଙ୍କ ଦ୍ୱାରା ଶାସିତ ହୋଇଥିଲା। Gandhiji address a meeting at Cuttack during non cooperation movement. ଅସହଯୋଗ ଆନ୍ଦୋଳନ ଯେଉଁ, ସେହି ସମୟରେ ମିଟିଂ ପାଇଁ କଟକରେ ଆରେଞ୍ଜ କରିଥିଲେ ମାର୍ଚ୍ଚ 23, 1921ରେ। First Odia to sail overseas, Madhusudan Das. ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଯିଏକି ପ୍ରଥମେ ବିଦେଶ ଯାତ୍ରା କରିଥିଲେ, ସିଏ ହେଉଛନ୍ତି ମଧୁସୂଦନ ଦାସ। ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ପବ୍ଲିଶ 1861ରେ କେଉଁ ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍ ପ୍ରକାଶିତ ହୋଇଥିଲା? ବୋଧଦାୟିନୀ। ଫାଷ୍ଟ ଇଣ୍ଡିଆନ୍ ନୋଭେଲ, ପ୍ରଥମ ଭାରତୀୟ ଉପନ୍ୟାସ ନୋଭେଲ, 6 ମାଣ 8 ଗୁଣ୍ଠ, ବୋଧଦାୟିନୀ 1861 ନା। First Odia film national award receive କରିଥିଲା ଶ୍ରୀ ଲୋକନାଥ। Arun Stambha of Jagannath temple made first stones. Arun Stambha of Jagannath temple made first stones. Lord Jagannath originally worshipped by tribal Biswabasu. Politics as a instrument of service to the people. ଗୋଟେ ହେଉଛି ରାଜନୀତିଟା ଲୋକଙ୍କୁ ସେବା ଯୋଗାଇ ଦେବାର ଗୋଟେ ମାଧ୍ୟମ କଲ୍ଡ କିଏ କହିଥିଲେ? ଚନ୍ଦ୍ରଶେଖର ବେହେରା କହିଥିଲେ। ସାହିତ୍ୟ ଭାରତୀ ସମ୍ମାନ ନୋବେଲ କେଉଁ ଉପନ୍ୟାସ ପାଇଁ ମିଳିଥିଲା? ଲଜ୍ଜା।
କିଏ ପାଇଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଥିଲେ? ଜନ୍ ଅଷ୍ଟନ ହବାଗ। First Chief Justice of Odisha ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଶ୍ରୀ ବୀରକିଶୋର ରାୟ। Fort constructed by Langula Narasingha ଦେବଙ୍କ ଦ୍ୱାରା ଯେଉଁ ଗୋଟେ ଫୋର୍ଟ, ଦୁର୍ଗ ନିର୍ମାଣ ହୋଇଥିଲା, ସେ ହେଉଛି ରାଇବଣିଆଠାରେ ହେଇଥିଲା। Lead the tribal resistance movement Koraput, Lakshman Nayak. Koraput ଡିଷ୍ଟ୍ରିକ୍ଟର ଟ୍ରାଇବାଲ ମାନଙ୍କର କିଏ ନେତା ଥିଲେ? ଲକ୍ଷ୍ମଣ ନାୟକ ଥିଲେ। After independence, Nilgiri merged with the state of Odisha. Bharat ସ୍ୱାଧୀନତା ପାଇବା ପରେ ଓଡ଼ିଶା ସହିତ ନୀଳଗିରି ଫାଷ୍ଟ ମର୍ଜ ହୋଇଥିଲା। Khondalite used stone carving Konark temple. Konark ଟେମ୍ପଲରେ ଯେଉଁ ଷ୍ଟୋନ୍ ସବୁ କାର୍ଭିଂ ହୋଇଛି, ସେଇଟା ଖଣ୍ଡୋଲାଇଟ୍ ୟୁଜ୍ ହୋଇଛି। Raghurajpur craft village known as the Pattachitra painting. Raghurajpur craft କ'ଣ ପାଇଁ? ପଟ୍ଟଚିତ୍ର ପେଣ୍ଟିଂ ପାଇଁ ପ୍ରସିଦ୍ଧ। କଳିଙ୍ଗ ୱାର୍ ଫଟ୍, କଳିଙ୍ଗ ଯୁଦ୍ଧ 261 BC ହୋଇଥିଲା, କାହିଁକିନା ସେଥିରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। କଟକ ସିଟି ଫାଉଣ୍ଡେଡ଼ 989 AD, ଦଶନ୍ଧିରେ ସେଇଟା ଆବିଷ୍କୃତ ହୋଇଥିଲା। Paika rebellion held in the Odisha 1817। Paika rebellion କେବେ ହେଇଥିଲା ଓଡ଼ିଶାରେ? 1817 ହୋଇଥିଲା। ତୁଳସୀ କ୍ଷେତ୍ର କାହାକୁ କହିବା? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।